ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଏସ୍କେର ଆଉ ଗୋଟେ ଦମଦାର ଭିଡ଼ିଓ। ଏ ଭିଡ଼ିଓରେ ଆମେ ଜାଣିବା କି ରାତିରେ ଏକା କ'ଣ ପାଇଁ ବାହାରକୁ ଯିବାନି ବେଶୀ ରାତି ହେଲେ, ମାନେ କେଉଁଠି ରାତିରେ ଏକା ଟ୍ରାଭେଲ୍ କରିବାନି, ସେଇ ବିଷୟରେ ଷ୍ଟୋରିଟା ଶୁଣିବା। ଯଦି ଆପଣଙ୍କୁ ଷ୍ଟୋରିଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ କତିରେ ଯଦି ଅଛି, ତଳେ ଇନଷ୍ଟାଗ୍ରାମ ଲିଙ୍କ୍ ଫ୍ଲାସ୍ ହେଉଛି, ଡେସ୍କ୍ରିପସନ୍ରେ ବି ଅଛି, ଆପଣ ଯାଇକି ସେଠି ଆମକୁ ସେୟାର କରିପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ଆପଣ ରାତିରେ ଏକା ଟ୍ରାଭେଲ୍ କରୁଥିବେ କିମ୍ବା ଟ୍ରକ୍ ଡ୍ରାଇଭର ଯେମିତି ରାତିରେ ଯାଆନ୍ତି, ପୁରା ରାତି ରାତି ଗାଡ଼ି ଚଲାନ୍ତି, ସେ ମାନେ ସେମିତି ଆପଣ ଏକ୍ସପିରିଏନ୍ସ ବି ଥିବ ଏ ଷ୍ଟୋରିଟା ଯେମିତି, ତ ଆପଣ ବି ଆପଣଙ୍କ ସହିତ ବି ଏମିତି ଘଟିଥାଇପାରେ। ତ ଏ ଷ୍ଟୋରିଟା ଷ୍ଟାର୍ଟ ହେଉଛି, ଚାରି ଜଣ ସାଙ୍ଗ ଯାଉଥିଲେ କି ବୁଲିବାକୁ ଗୋଟେ ଦୂର ଜାଗାକୁ। ସେମାନେ ରାତିରେ ବାହାରିଲେ। ସେମାନେ କ'ଣ ହେଲା, ସେଦିନ ଚାରି ଜଣ ଥିଲେ, ତ ବେଶୀ ଟିକେ ଲେଟ୍ ନାଇଟ୍ ହେଇଯାଇଥିଲା। ତାପରେ ଚାରି ଜଣରୁ ଦୁଇ ଜଣ ଯିଏ ପଛରେ ବସିଥିଲେ, ସେ ଦୁଇ ଜଣ ଶୋଇପଡ଼ିଥିଲେ। ଆଗରେ ଯେଉଁ ଦୁଇ ଜଣ ଥିଲେ, ସେ ଦୁଇ ଜଣ, ଜଣେ ଗାଡ଼ି ଚଲାଉଥିଲା ଆଉ ଜଣେ ତା ସେପଟେ ବସିଥିଲା। ତ କ'ଣ ହେଲା, ଯେମିତି ଗୋଟେ ଏମିତି ରୋଡ଼ ପଇଲା କି ଯେମିତି କି ମାନେ ଆତ୍ମା ଫାତ୍ମା ତୁମ ସାଙ୍ଗରେ ଥିଲେ ଏମିତି ଗାଡ଼ି ଫାଡ଼ିରେ ଅଜବ ଜିନିଷ ହୁଏନା, ଯେମିତି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ, କିଛି ବି ଲାଇଟ୍ ଏପଟ ସେପଟ କିଛି ବି ହେବ। ତ ସେମାନେ ଇଏ କଲେ, ତ ସେମାନେ କ'ଣ କଲେ, ଲାଇଟ୍ ଫାଇଟ୍ କିଛି ନାହିଁ, ସୁନସାନ ରାସ୍ତା। ତ ସେମାନେ କ'ଣ କଲେ, ରାସ୍ତା ସେମାନେ କ'ଣ କଲେ, ରାସ୍ତା ଯେଉଁ ଧଳା ଲାଇନ୍ ଥାଏ ମଝିରେ, କହିଲେ କି ସେଇ ଧଳା ଲାଇନ୍ ଦେଇକି ନଜର ରଖିକି ଚାଲ କି ଏପଟ ସେପଟ କେଉଁ ଗାଡ଼ି ଯିବନି। ତ ସେ କ'ଣ ହେଲା, ଦେଖିଲେ କି ତା ସାଇଡ଼୍ରେ ଗୋଟେ ଇଏ ମାନେ ଗାଡ଼ିରେ ଗୋଟେ, ମାନେ ବାଇକ୍ରେ ଗୋଟେ ଲୋକଟେ ଗଲା, କିନ୍ତୁ ସେ ସାଇଡ଼୍ରେ ଆଗକୁ ଯାଇ କେଉଁଠୁ ମାନେ ଉଭାନ ହେଇଗଲା, ସିଏ ବି ଜାଣିପାରିଲେନି। ତାପରେ କ'ଣ ହେଲା କି ତାଙ୍କୁ ଏମିତି ଲାଗିଲା କି ଯିଏ ଡ୍ରାଇଭର ସେ କହିଲା କି ମୋତେ ଏମିତି ଲାଗୁଛି କି ଗାଡ଼ି ସାଙ୍ଗରେ କିଏ ଗୋଟେ ଦୌଡ଼ୁଛି। ତ ତାପରେ କ'ଣ କଲେ, କିଛି ବାଟ ଯାଇଛନ୍ତି, କ'ଣ ହେଲା, ତାଙ୍କ ଗାଡ଼ିର ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ର ଇଣ୍ଡିକେଟର୍ ଧପ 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 ହେଲା। ତ ତାଙ୍କୁ ବି ଲାଗିଲା କି ଇଣ୍ଡିକେଟର୍ ସେ ତାପରେ ଏପଟ ସାଙ୍ଗଟେ ସିଏ ବି କହିଲା କି ଏଇ ସିଚୁଏସନ୍ କ'ଣ କହିଲେ, ସେ କହିଲେ କି ନା ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ସିଏ ଆଉ ଏତେ ଧ୍ୟାନ ଦେଲାନି। ତାପରେ କ'ଣ ହେଲା, କିଛି ସମୟ ପରେ ତାଙ୍କ ବାଇପର୍ ବି ଏପଟ ଆପେ ଆପେ ଚାଲିଲା। ତ ସିଏ ବି ଭାବିଲେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଥିବ। ସେ ନିଜକୁ ଇଏ ରଖିକି, ମାନେ ନିଜକୁ ଶାନ୍ତ କରିକି ତାପରେ କିଛି ବାଟ ଯାଇକି ପହଞ୍ଚି ସାରିଲେ। ତାପରେ କ'ଣ ହେଲା ନା, ଗୋଟେ ଜାଗାରେ ଧପ୍ କିନା ଗାଡ଼ି ତାର ଆପେ ଆପେ ବନ୍ଦ ହେଇଗଲା। ତାପରେ ସେମାନେ କ'ଣ କଲେ ସେଇଠି, ତାପରେ ସେ କହିଲେ କି ଧୀରେ ଧୀରେ ଯେତେ ବି ଧୀରେ ଚାଲୁଛି ଚଲା ତ ଦେଖିବା। ତାପରେ ସେ ତାପରେ ଗାଡ଼ିରେ ହନୁମାନ ଚାଳିଶା ବଜେଇଲେ। ତାପରେ ଧୀରେ ଧୀରେ ଗାଡ଼ି ଚାଲିଲା। ତାପରେ କିଛି ବାଟ ଗଲା ପରେ ତାପରେ ଠିକ୍ ହେଇଗଲା। ଏତିକିରେ ଷ୍ଟୋରି ସରିଲା। ଏଟା ଆଉ ଗୋଟେ ବି ରିଲେଟେଡ଼୍ ଆଉ ଗୋଟେ ଷ୍ଟୋରି ଅଛି, ସେଇଟା କାଲି ଆସିବ। ତ ଏତିକି ଷ୍ଟୋରି ଆଜି ପାଇଁ। ତ ଯଦି ଷ୍ଟୋରିଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ବି ଭିଡ଼ିଓ ଷ୍ଟୋରି ଫୋରି କିଛି ବି ଅଛି, ଆମ ଇନଷ୍ଟାଗ୍ରାମ ID ତଳେ ଫ୍ଲାସ୍ ହେଉଥିବ, ଡେସ୍କ୍ରିପସନ୍ରେ ବି ଅଛି, ଆପଣ ଯାଇକି ଆମକୁ ସେୟାର କରନ୍ତୁ। ଆମେ ନିଶ୍ଚିତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେୟାର କରିବୁ। ରହିଲି, ଜୟ ଜଗନ୍ନାଥ, ଦେଖା ଆଉ ଗୋଟେ ଦମଦାର ଭିଡ଼ିଓରେ।